ଜୟ ରଘୁପତି ରାଘବ ରାଜା ପତିତ ପାବନ
ସୀତା।
ହରି ବନ୍ଦେ
ଶିବ ଶଙ୍କର।
ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି ଗଲ ଜଗତର ନାଥ
ଆହେ ଜଗନ୍ନାଥ, ଆହେ ଜଗନ୍ନାଥ,
ଜଗତର ନାଥ
ଆହେ ଜଗନ୍ନାଥ, ଜଗତର ନାଥ, ଆହେ ଜଗନ୍ନାଥ।
ଦାତା ପୁଣି ମରି
ପାତାଳକୁ
ନନ୍ଦ ଯଶୋଦାଙ୍କୁ
ଗୋପୀ ଗୋପାଳକୁ, ଗୋପୀ ଗୋପାଳକୁ,
ଯମୁନା
ଚାରିଦିନ
ଆସିଲ ବ୍ରଜ। ଯେତେ ଡାକୁଥିଲେ
ଯେତେ ଭଜୁଥିଲେ, ଯେତେ ଭଜୁଥିଲେ,
ଆସିକି ଦେଖାଓ
ଆଖିକି ଦେଖାଅ
ମହାପ୍ରଭୁ ପାଦେ ନ ଦିଅ ତାକୁ। ରାଜୋଦାରୁ ବ୍ରହ୍ମମୃତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର ଭକ୍ତାନାಂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ। ବିଶ୍ୱନିୟନ୍ତା ବିଶ୍ୱପିତା ମହାପ୍ରଭୁ ବଳିୟାର ଭୁଜପତି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥଙ୍କ ପାଦରେ ଅନନ୍ତ କୋଟି ପ୍ରଣାମ ପରେ ପୀଠାଧୀଶ ଭଗବାନ ସତ୍ୟନାରାୟଣ ସ୍ୱାମୀ ମା କେନ୍ଦ୍ରେଶ୍ୱରୀଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପିଲେ ବସ ବସ ବସ।
ବୋଲେ ତମମାନେ ସମସ୍ତେ ବସ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟା ଭଗ୍ନୀସ୍ଥାନୀୟା ପ୍ରଜ୍ଞାବାଦିନୀ ସ୍ନେହମୟୀ କରୁଣାମୟୀ ପୁରାଣ ତୋଷିନୀ ମା ଭଉଣୀମାନ, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ସମସ୍ତ ଯୁବ ଦର୍ଶକ ବନ୍ଧୁ, ଅତି ଆଦରର ବାଲ ଗୋପାଳ ବୃନ୍ଦ, ଆୟୋଜିତ ହେଇଥିବା 91ତମ ବାର୍ଷିକ ବାଦୀପାଲା ମହୋତ୍ସବର ଜ୍ଞାନୀ ମଣ୍ଡଳୀ ଆଜି ହେଉଛନ୍ତି ଚତୁର୍ଥ ଯାମିନୀ। ଆଉ ଏହି ପରିପ୍ରେକ୍ଷୀରେ ପ୍ରଥମ ସ୍ତବକ, ପ୍ରଥମ ପୁଷ୍ପଗୁଚ୍ଛ, ପ୍ରଥମ ଅର୍ଘ୍ୟ। ଏ ପ୍ରଥମ ଅର୍ଘ୍ୟରେ ପଦାର୍ପଣ କରିବା ମାତ୍ରେ ଆପଣମାନଙ୍କ ନିକଟରେ ନିଜ ଲୋକନାଥଙ୍କର ଗୋଟିଏ ପଦ ଭକ୍ତି କୁସୁମ ଅର୍ପଣ କଲା ପରେ ଗୋଟାଏ ଶ୍ଲୋକ ଆପଣମାନଙ୍କର ବ୍ରହ୍ମ ସଂହିତା ଆଣିଛି। ମୋ ଜ୍ଞାନୀ ମଣ୍ଡଳୀ, ଏ ଆମେ ଯେତେ କାର୍ଯ୍ୟକ୍ରମ କରୁଛେ ବାପା, ତାର ମୂଳରେ ଗୋଟାଏ ଲକ୍ଷ୍ୟ।
ଲକ୍ଷ୍ୟ କଣ ସେ ଲକ୍ଷ୍ୟ?
ଏ ଜୀବାତ୍ମାର ମୁକ୍ତି ହଉଛି ମୂଳ ଲକ୍ଷ୍ୟ।
ମୂଳ ଲକ୍ଷ୍ୟ।
ମଣିଷ ଯେତେବେଳେ କୋଠା ଘରେ ରହେ, ମଠା ଲୁଗା ପିନ୍ଧେ, ମିଠା ପଦାର୍ଥ ଖାଏ, ବାବୁରେ ସବୁ ସମୟରେ ଯେତେବେଳେ ଆପଣମାନଙ୍କର ସେଇଦିନ ଆସିବ, ସେତେବେଳେ ଆପଣମାନଙ୍କର ଜ୍ଞାନ ଉଦୟ ହବ। ଜୀବାତ୍ମା ସେତେବେଳେ ଆତ୍ମଚିନ୍ତନ କରିବ, ଏ ମାନବ ସମାଜରେ, ଏ ମର୍ତ୍ତ୍ୟ ଭୂମିରେ ମୁଁ ଜନ୍ମଲାଭ କଲା ପରେ କେତେ ଭୁଲ କରିଛି, କେତେ ଠିକ କରିଛି। କେଡ଼ରେ ସେଦିନ ଆମେମାନେ ଆତ୍ମସମୀକ୍ଷା କଲା ବେଳକୁ ହୁଏତ ଆମ ପାଖରେ ଆଉ ସମୟ ନଥାଏ। ଠାକୁର ଅଭିରାମଙ୍କ ଭାଷାରେ ବିଷ ଦିନେ ଯିବୁ। ବିଷୟା ଜଞ୍ଜାଳ ହଉଛି ଜ୍ଞାନୀ ମଣ୍ଡଳୀ ଗୋଟିଏ ବିଷ। ଏ ବିଷ ପିଇ ପିଇ ଯେତେବେଳେ ଆପଣମାନଙ୍କର ସନ୍ଧ୍ୟା ସମୟ ଆସିବ, ଯେଭଳି ଜନ୍ମ ହଉଛି ଆଜ୍ଞା ସକାଳ, ଯୁବକ ହଉଛି ମଧ୍ୟାହ୍ନ, ସେଭଳି ବାର୍ଦ୍ଧକ୍ୟ ଅବସ୍ଥା ହଉଛି ଆପଣମାନଙ୍କର ସନ୍ଧ୍ୟା ସମୟ। ଅଗାଧ ଭଞ୍ଜ, ମଝିଆ ଖଣ୍ଡର କବି ଅଗାଧ ଭଞ୍ଜ କହିଲେ, ଗୋରେ କହିଲା ଏ ଜୀବନ ଶେଷ ଦିନେ ଆଜ୍ଞା ସନ୍ଧ୍ୟା ତ ଆସିବ, ଏ ଉଜ୍ଜଳ ଆଶାକୁ କାଳ କର୍ଣ୍ଣ ପାଶେ କରୁଥିଲେ ଭାଗବତ ପାଠ, ଏ ବୋଲି ବେଳ ଇଏ ରଖ ଆଣି କାଠ। ଏ ଜୀବନର ଯେତେବେଳେ ସନ୍ଧ୍ୟା ହବ ଜ୍ଞାନୀ ମଣ୍ଡଳୀ, ସେତେବେଳେ ଆତ୍ମୀୟ ସ୍ୱଜନ ମାନେ କଣ କରିବେ? କହିବେ ଚାଲ କାନ ପାଶରେ ଭାଗବତ ପାଠ କରିବା, ଆଉ ଜୀବାତ୍ମାର ଯିବା ସମୟ ହେଲାଣି, ମହାପ୍ରଭୁଙ୍କର ଟିକେ ନିର୍ମାଲ୍ୟ ପାଣି ଦେବା। ଆପଣମାନଙ୍କୁ ଏ ପାଲା ଗାଇବା ଛଳରେ ଆଜି ଗୋଟାଏ କଥା କହି ଯାଉଛି ମୋ ଜ୍ଞାନୀ ମଣ୍ଡଳୀ। ଆପଣମାନେ ମୋର ପୁରୀ ଜିଲ୍ଲାର ଲୋକ ସମସ୍ତେ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ସାଧୁ ସନ୍ତ ମଣ୍ଡଳୀ। ଜଣେ ଜୀବାତ୍ମା ତା ଜୀବନ ଭିତରେ ଭାଗବତ ଆଜ୍ଞା ପଢିଛି କି ନାହିଁ, ରାମଚରିତ ମାନସ ପଢିଛି କି ନାହିଁ, ଗୀତା ଶ୍ରୀମଦ୍ ଭଗବତ ଗୀତା ପଢିଛନ୍ତି କି ନାହିଁ, କିନ୍ତୁ ଯେତେବେଳେ ଜୀବାତ୍ମାର ଯିବା ସମୟ ଆସିବ, ଆମେ ଗୋଟାଏ କାମ କରିଦେଇ ପାରିବା, ସେଇ ଜୀବାତ୍ମାର ମୁଣ୍ଡ ପାଖରେ ବାବୁରେ ଏ ତିନିଟା ଶାସ୍ତ୍ର ରଖିଦେବା।
ଶାସ୍ତ୍ର ତିନିଟା କଣ?
ଗୋଟିଏ ହେଲା ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ମହାପୁରାଣ, ଆଉ ଆପଣମାନଙ୍କର ରାମଚରିତ ମାନସ। ଆଜ୍ଞା ମାନେ ଯୋଉଠାରେ ଏସବୁ ରହେ ସେଇଠାରେ ଆପଣଙ୍କର ଭଗବାନ ରହନ୍ତି। ଓରେ ଭଗବାନ କୋଉଠି ଥାନ୍ତି?
ଭଗବାନ ମନ୍ଦିରରେ ଆଜ୍ଞା।
ନାରେ, ମନ୍ଦିରରେ ଭଗବାନ ନଥାନ୍ତି।
ଆରେ ନହେଲେ ମସଜିଦରେ।
ମସଜିଦରେ ଭଗବାନ ନଥାନ୍ତି।
ନହେଲେ ମକାରେ।
ଗୁରୁଦ୍ୱାରରେ ଭଗବାନ ନଥାନ୍ତି। କହିଲା ଠାକୁର ନାହାନ୍ତି ଉର୍ଦ୍ଧ୍ୱ ମନ୍ଦିର ପଥର ତିଆରି ଘରେ। ଠାକୁର ନାହାନ୍ତି ମକା ମଦିନାରେ, ଠାକୁର ନାହାନ୍ତି ମକା ମଦିନାରେ, ଗିର୍ଜା ମସଜିଦରେ। ଠାକୁର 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 କହିଲେ ଠାକୁର ମିଳନ୍ତି ନାହିଁ।
ମସଜିଦରେ ନାହାନ୍ତି, ଗିର୍ଜାରେ ନାହାନ୍ତି, ଗୁରୁଦ୍ୱାରରେ ନାହାନ୍ତି, କୋଉଠି ଥାନ୍ତି?
ତାହେଲେ ରହନ୍ତି କୋଉଠି?
ଆପଣଙ୍କୁ ଗୋଟିଏ ଶ୍ଲୋକ ବ୍ୟାସ ମହାରାଜଙ୍କର କହୁଛି। କହିଲା, ତୁଳସୀ କାନନ ଯତ୍ର ଯତ୍ର ପଦ୍ମାବନାନୀ ଚ ପୁରାଣಂ ପଠନಂ ଯତ୍ର ତତ୍ର ଶନି ଧ୍ୟାନ ହରି। ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର ବ୍ୟାସ କହିଲେ ତୁଳସୀ କାନନ ଯତ୍ର, ଗୋଟାଏ ତୁଳସୀ ଆଜ୍ଞା ଲଗେଇଲେ ଆପଣମାନଙ୍କର ତୁଳସୀ ଗଛ, ଏକାଧିକ ତୁଳସୀ ରହିଲେ ତାହା ହଉଛନ୍ତି ବୃନ୍ଦାବନ। ପରେ ଯୋଉଠି ତୁଳସୀ ଗଛ ଥାଏ ଭଗବାନ ସେଇ ଜାଗାରେ ଥାନ୍ତି। ତୁଳସୀ କାନନ ଯତ୍ର ଯତ୍ର ପଦ୍ମ ବନାନିଚ, ଯୋଉଠି ପଦ୍ମବନ ଥାଏ ସେଠି ଆଜ୍ଞା ଭଗବାନ ରହନ୍ତି। କହିଲା ପୁରାଣମ ପଠନମ ଯତ୍ର, ଯେଉଁଠାରେ ପୁରାଣ ପାଠ କରାଯାଏ ଭଗବାନ ସେଇ ଜାଗାରେ ରହନ୍ତି। କର୍ଣ୍ଣ ପାଶେ କରୁଥିବେ ଇଏ ଭାଗବତ ପାଶେ କରୁଥିବେ ଭାଗବତ। ଏବେ କେବଳି ଇଏ ଗେଡ଼ରେ କର୍ଣ୍ଣ ପାଶରେ ଭାଗବତ ପାଠ କରିବେ, ଆଉ ସର୍ବୋପରି ଟିକିଏ ମହାପ୍ରସାଦ ପାଣି ଆପଣଙ୍କ ମୁଖରେ ଦେବେ। ହେ ଜ୍ଞାନୀ ମଣ୍ଡଳୀ, ଆମେ ସମସ୍ତେ ପୁରୀ ଜିଲ୍ଲା ଲୋକ। ପୁଅରେ ମହାପ୍ରସାଦ ପାଣି କାହିଁକି ଦିଆଯାଏ?
ଆରେ କାହିଁକି ଦିଆଯାଏ?
ଆଉ କିଛି ଦିଆଯାଏ ନାହିଁ ନା। ମହାପ୍ରସାଦ ଯେଉଁଠାରେ ଥାନ୍ତି ଭଗବାନ ଆଜ୍ଞା ସେ ଜାଗାରେ ଥାନ୍ତି। ଭଗବାନ ହଉଛନ୍ତି ଦାରୁ ବ୍ରହ୍ମ, ମହାପ୍ରସାଦ ହଉଛି ଆପଣମାନଙ୍କର ଅନ୍ନ ବ୍ରହ୍ମ। ଆପଣଙ୍କର ଦୀନକୃଷ୍ଣ କହିଛନ୍ତି, ପ୍ରଭୁଙ୍କ ପ୍ରସାଦ ସ୍ୱୟଂ ବ୍ରହ୍ମ। ପ୍ରଭୁଙ୍କ ପ୍ରସାଦ ସ୍ୱୟଂ ବ୍ରହ୍ମ ହୋଇ, ପ୍ରଭୁଙ୍କ ପ୍ରସାଦ ହଉଛି ଆପଣମାନଙ୍କର ବ୍ରହ୍ମ। ହେ ଜ୍ଞାନୀ ମଣ୍ଡଳୀ, ଆଜି ଦୁଇ ପଦ ଆପଣମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ମହାପ୍ରସାଦ ଉପରେ କହିବି। ଗେଡ଼ରେ ଏ ପୃଥିବୀର ଅଗ୍ନିକୋଣରେ ଆପଣମାନଙ୍କର ଭାରତ ବର୍ଷ, ଭାରତ ବର୍ଷର ଅଗ୍ନିକୋଣରେ ଆପଣମାନଙ୍କର ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ଆପଣଙ୍କ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ଅଗ୍ନିକୋଣରେ ଆପଣଙ୍କ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରଙ୍କ ଅଗ୍ନିକୋଣରେ ପ୍ରଭୁଙ୍କର ରୋଷଶାଳା। ଏ ଜ୍ଞାନୀ ମଣ୍ଡଳୀ, ଏଇ ରୋଷଶାଳାରେ ପାଖାପାଖି ଆଜ୍ଞା 250 ଗୋଟି ଚୁଲି ରହିଛି। ଗୋଟାଏ ଚୁଲିରେ ଝିଙ୍କା କେତେଟା?
କେତେ ଆମର ହଉଛି ତିନି ଆଜ୍ଞା।
ଆମ ଘରେ ଯୋଉ ମା ଚୁଲି ରଖେ, ସେ ଚୁଲିରେ ଝିଙ୍କା କେତେ?
ତିନିଟା।
ତିନିଟା ଆଜ୍ଞା ଝିଙ୍କା। ମହାପ୍ରଭୁଙ୍କ ଚୁଲିରେ ଆଜ୍ଞା ଝିଙ୍କା ହଉଛି 6ଟା।
ଆରେ ବାह, ଆଶ୍ଚର୍ଯ୍ୟ, ଡବଲ ତାଙ୍କର।
ଗେଡ଼, ୟା ଭିତରେ ଗୋଟେ ଅଗ୍ନି ଦିଆଯାଏ।
ଆରେ ଅଗ୍ନି।
ଆମ ଘରେ ଯୋଉ ଅଗ୍ନି ଦଉଛେ ଆଜ୍ଞା ମାନେ ତାର ନାମ କିଛି ନାହିଁ, କିନ୍ତୁ ମହାପ୍ରଭୁଙ୍କର ଯୋଉ ପ୍ରସାଦ ରନ୍ଧା ହଉଛେ, ମହାପ୍ରଭୁଙ୍କର ସବୁଠି ଆଜ୍ଞା ନାଁ ଅଛି। ଏ ଦେଉଳର ନାଁ ବଡ ଦେଉଳ ବା ଶ୍ରୀମନ୍ଦିର। ବିଶ୍ୱର କୌଣସି ମନ୍ଦିରକୁ ଆଜ୍ଞା ଶ୍ରୀମନ୍ଦିର କୁହାଯାଏ ନାହିଁ। ଆପଣମାନେ ଦେଖନ୍ତୁ ଏ କଥା, ଏ ପତାକା ନାମ ପତିତ ପାବନ। ସବୁଠି କୁହାଯିବ ପତାକା, ଏ ପତାକା ପତିତ ପାବନ। ୟାର ଦ୍ୱାର ହଉଛି ସ୍ୱର୍ଗ ଦ୍ୱାର। ଆପଣମାନେ ଦେଖନ୍ତୁ, କୌଣସି ଶ୍ମଶାନକୁ ସ୍ୱର୍ଗ ଦ୍ୱାର କୁହାଯାଏ ନାହିଁ। ପୁଅରେ ୟା ଧଣ୍ଡା ନା ବଡ ଧଣ୍ଡା, ୟା ପଣ୍ଡା ନା ବଡ ପଣ୍ଡା, ୟା ଭୋଗ ନାମ ହଉଛି ମହାପ୍ରସାଦ। ଏଇଠି ଯୋଉ ଅଗ୍ନି ଆପଣଙ୍କର ଦିଆଯାଏ ତା ନାଁ କଣ ଜାଣନ୍ତି? ତାର ନାମ ହଉଛି ବୈଷ୍ଣବ ଅଗ୍ନି, ବଡ ଅଗ୍ନି ବା ବୈଷ୍ଣବ ଅଗ୍ନି। ଏଇ ଅଗ୍ନି କେବଳ ମହାପ୍ରଭୁଙ୍କର ରୋଷଶାଳାରେ ଆଜ୍ଞା ଜଳିଥାଏ। ଆଉ ଆପଣମାନଙ୍କର ଜାଣିବା ପାଇଁ ମୁଁ ଗୋଟାଏ କଥା ଆପଣମାନଙ୍କୁ କହିପାରେ, ଭାଇ, ଓଡ଼ିଶାରେ ଜଣେ ଏ ଯେତେବେଳେ ଚାଲିଗଲେ, ତାଙ୍କ ପାଇଁ ଭଗବାନ ଜଗନ୍ନାଥ ନିଜେ ରୋଷଶାଳାରୁ ଅଗ୍ନି ଭାବରେ ପଠେଇଥିଲେ। ସେ କିଏ ଜାଣୁ? ସେ ହଉଛନ୍ତି ଓଡ଼ିଶାରେ ଆଉ କେହି ନୁହଁ, କୌଣସି ରାଜା ପାଇଁ ଯାଇନାହିଁ, କୌଣସି ମହାରାଜା ପାଇଁ ଯାଇନାହିଁ। ଭକତ ହିତେ ତୋର ତନୁ, ଭକତ ମୋର ଭକତ ମୋର ମିତ ସେ କରେ। ଗୋଟିଏ ଭକ୍ତ ପାଇଁ ମଣ୍ଡଳୀ ମହାପ୍ରସାଦ ଏ ଅଗ୍ନି ଯାଇଥିଲା।
ଆଜ୍ଞା, ସେ ଅଗ୍ନି ଯଦି ଗଲା, ସେ ଭକ୍ତ କିଏ?
ଭକ୍ତ ଆଉ କେହି ନୁହନ୍ତି, ପ୍ରଭୁଙ୍କର ଯିଏ ଭଜନ ଗାଆନ୍ତି, ଓଡ଼ିଶାରେ ଭଜନ ସମ୍ରାଟ ଗାୟକ ଭିକାରୀ ବଳଙ୍କ ପାଇଁ ସେ ଅଗ୍ନି ଯାଇଥିଲା। ଏଯାବତ କୌଣସି ଲୋକ ଭାଗ୍ୟରେ ସେ କଥା ଜୁଟି ନାହିଁ ଆଜ୍ଞା। ମହାପ୍ରଭୁଙ୍କ ରୋଷଶାଳାରୁ ଅଗ୍ନି ଗଲା, ଭିକାରୀ ବଳଙ୍କର ସ୍ୱର୍ଗ ଦ୍ୱାରରେ ଶବଦାହ ହେଲା। କିଏ ଜାଣିଛି ଆଜ୍ଞା କାହା ଭାଗ୍ୟରେ ଜୁଟିବ? ଯିଏ ସ୍ୱର୍ଗ ଦ୍ୱାରରେ ଶବଦାହ କରାଯିବ ସେ ସ୍ୱର୍ଗପୁରକୁ ଯିବ ବୋଲି ପ୍ରମାଣ ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନ ଯୋଉଦିନ ବଡ଼ ବର ମାଗିଲା, ତିନିଟା ବର ମାଗିଥିଲା ଜ୍ଞାନୀ ମଣ୍ଡଳୀ।
ତିନିଟା ବର କଣ?
ଆପଣ।